ଆମେ ଆଜି କ'ଣ କରିବା ନା, ସାମ୍ପୁଲ ପେପର 2ର ମୁଁ କେବଳ ତୁମମାନଙ୍କୁ ସବୁ ଆନ୍ସର ପଠାଇଥିଲି। ଆଜି ସାମ୍ପୁଲ ପେପର 2ର ଆମେ ଉତ୍ତର କରୁଛେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା ପି କହିଛି ଯେ ପି ଗୋଟେ ପଏଣ୍ଟ ଯାହାର କୋଅର୍ଡ଼ିନେଟ୍ ହେଉଛି 0, 2। ଏଇ ଯେଉଁ ପଏଣ୍ଟ ହେଲା ପି 0, 2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା ର ସମୀକରଣ x is equal to 0, y is equal to 0, y is equal to -2, ୟାଙ୍କ ଭିତରେ କେଉଁଟା ହେବ? ତା ମାନେ ଏଇଟା ହେଲା ମନେକର ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। 0, 2 ପଏଣ୍ଟଟା ଏଇ ୱାଇ ଅକ୍ଷର ଏଇ ଆଡ଼କୁ ଡାଇରେକ୍ସନ୍, ଏଇଟା ତ ମୂଳ ବିନ୍ଦୁ ଅରିଜିନ୍। ଏଇ ପଟରେ ପଏଣ୍ଟଟା ରହିବ ପି 0, 2। ଆଚ୍ଛା, ଏଇ ଯେଉଁ ପଏଣ୍ଟର ଆମକୁ ପଚାରିଛି, ଏଇ ପଏଣ୍ଟ ଦେଇ ଏକ୍ସ ଆକ୍ସିସ୍ ସହ ଗୋଟେ ସମାନ୍ତର କରି ଗୋଟେ ଲାଇନ୍ ଡ୍ର କରିବା। ଇଏ ହେଉଛି ସମାନ୍ତର ଲାଇନ୍ ଏକ୍ସ ଆକ୍ସିସ୍ ସହ। ତେଣୁ ଏଇ ଯେଉଁ ସରଳରେଖା ଆମେ କ'ଣ କଲେ, ୟା ସହିତ ସମାନ୍ତର କରି ଅଙ୍କନ କଲେ, ୟାର ଯେକୌଣସି ପଏଣ୍ଟରେ, ଯେକୌଣସି ପଏଣ୍ଟ ଆମେ ନେବା, ସେଇ ପଏଣ୍ଟରେ ୱାଇର ଯେଉଁ ଏକ୍ସ ୱାଇ କୋଅର୍ଡ଼ିନେଟ୍ ନେଉଛେ, ମନେକର ଇଏ ଗୋଟେ ପଏଣ୍ଟ ଏମିତି ସିଲେକ୍ସନ୍ କରାଯାଏ, ଇଏ -1, -2, -3, -4, ତାହେଲେ ଇଏ ପଏଣ୍ଟ ରହିବ -4, 2। କାହିଁକି ନା ଏଇ ସରଳରେଖା ୱାଇ ଅକ୍ଷକୁ ଛେଦ କରୁଛି 2 ଏକକରେ, ଗୋଟେ ଜାଗାରେ 2 ଏକକ। ତେଣୁ ଇଏ ହେଇଯିବ -3, 2, ଇଏ ହେଇଯିବ -2, 2। ତାମାନେ ସବୁବେଳେ ଏକ୍ସଟା କ'ଣ କହୁଛି ନା ପରିବର୍ତ୍ତନ ରହୁଛି, ୱାଇଟା କନଷ୍ଟାଣ୍ଟ ରହୁଛି। ଏପଟରେ ବି ସେୟା, ମନେକର ଏଠି 3, ଏଇଟା ହେଇଯିବ 3, 2। ତେଣୁ ଏଇ ଅକ୍ଷର ସମୀକରଣ ହେଲା y is equal to 2। ଆଉ ସବୁ ଭେରିଏବଲ୍ ଚେଞ୍ଜେସ୍ ହେଉଛି, ଇଏ ହେଉଛି constant y is equal to 2। ତେଣୁ ଏଇ ରେଖାର, ଏଇ ସରଳରେଖାର ସମୀକରଣ ହେଲା y is equal to 2। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି F x comma y ବିନ୍ଦୁଟିର y is equal to 0, x is equal to r, y is equal to 0, x belongs to r, r ମାନେ ଯେକୌଣସି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା, ଯେକୌଣସି ବାସ୍ତବ ସଂଖ୍ୟା, କିନ୍ତୁ y is equal to 0। ତାହେଲେ x ଅକ୍ଷରେ y is equal to 0। ଆମେ ଯଦି x ଅକ୍ଷ କଥା କହିବା, ଇଏ ହେଲା x ଅକ୍ଷ, ଆ ଦେହରେ ଯେକୌଣସି ପଏଣ୍ଟର କୋଅର୍ଡ଼ିନେଟ୍ ହେଲା 0 କମା, ମନେକର ଏପଟେ 0 କମା -5, ଇଏ ହେଉଛି 0 କମା -4, ଇଏ ହେଉଛି 0 କମା -3। ଏଇଟା ଅରିଜିନ୍। ଯଦି ଏପଟକୁ ଯିବା, ସେମିତି ଯେକୌଣସି ପଏଣ୍ଟ ଆମେ ନେବା ଏକ୍ସ ଆକ୍ସିସ୍ ଉପରେ, ସେଠି x y is equal to 0 ଆସିବ, ଏକ୍ସ ଯେକୌଣସି ବାସ୍ତବ ସଂଖ୍ୟା ଆସିବ। ତାହେଲେ ଆମର ଆସିଲା ଉତ୍ତର ଏକ୍ସ ଅକ୍ଷ। କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ବ୍ୟାଗରେ 3ଟି ନୀଳ ଓ 4ଟି ନାଲି ଗୁଲି ଥିଲା, ଗୋଟିଏ ନୀଳ ଗୁଲି ବାହାରିବାର ସମ୍ଭାବ୍ୟତା। ଆଚ୍ଛା, ବ୍ୟାଗରେ ମୋଟରେ 3 ଯୁକ୍ତ 4 ସମାନ 7ଟି ଗୁଲି ଅଛି। 7ଟି ଗୁଲିରୁ ନୀଳ ଗୁଲି ସଂଖ୍ୟା ହେଉଛି 4। ତେଣୁ ନୀଳ ଗୁଲିର ସମ୍ଭାବ୍ୟତା 4 ବିଭକ୍ତ 7। କ୍ୱେଶ୍ଚିନ୍ ନମ୍ବର 4, 0ରୁ 5, 5ରୁ 10, 10ରୁ 15, 15ରୁ 20 ସମ୍ଭାଗ ଗୁଡ଼ିକର ରାଶିକୃତ ବାରମ୍ବାରତା ମାନ ଯଥାକ୍ରମେ 18, 40, 67, 92 ହେଲେ 15ର ରାଶିକୃତ ବାରମ୍ବାରତା କେତେ? ଆଚ୍ଛା, ତୁମେ ଦେଖ, ସମ୍ଭାଗ 0ରୁ 5ର ରାଶିକୃତ ବାରମ୍ବାରତା 18, ସମ୍ଭାଗ 5 ତ 10 ରାଶିକୃତ ବାରମ୍ବାରତା 40, ସମ୍ଭାଗ 10ରୁ 15ର ରାଶିକୃତ ବାରମ୍ବାରତା 67। ତେଣୁ 15ରୁ 20 ସମ୍ଭାଗର ଗୁଡ଼ିକ ରାଶିକୃତ ବାରମ୍ବାରତା 15।
ମନେ ରଖିଥା, 0 ଆଉ 5 ରାଶିକୃତ ବାରମ୍ବାରତାକୁ 0 କହନ୍ତି ନିମ୍ନ ଲବ୍ଧାଙ୍କ, 5 କହନ୍ତି ଉଚ୍ଚ ଲବ୍ଧାଙ୍କ। ନିମ୍ନ ଉଚ୍ଚ, ଏଇଟା 5 ହେଉଛି ନିମ୍ନ, ଏଇଟା ହେଉଛି ଉଚ୍ଚ। ତେଣୁ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ଯେତେ, ସେଇ ସମ୍ଭାଗର ଉଚ୍ଚ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସେତେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମକୁ ପଚାରିଛି 15 ରାଶିକୃତ ବାରମ୍ବାରତା। ଏଇ 15 ହେଉଛି ତୃତୀୟ ସମ୍ଭାଗ, 1 2 3, ତୃତୀୟ ସମ୍ଭାଗର ଉଚ୍ଚ ଲବ୍ଧାଙ୍କ। ଏଇଟା ହେଉଛି 10 ହେଉଛି ନିମ୍ନ, 15 ହେଉଛି ଉଚ୍ଚ ଲବ୍ଧାଙ୍କ। ୟାରି ପଚାରିଛି ରାଶିକୃତ ବାରମ୍ବାରତା କେତେ ନା, ଏଇ ସମ୍ଭାଗର ବାରମ୍ବାରତା ଯେତେ, ତାର ଉଚ୍ଚ ଲବ୍ଧାଙ୍କର ବାରମ୍ବାରତା ସେତେ। 10 ଆଉ 15ର ରାଶିକୃତ ବାରମ୍ବାରତା ହେଉଛି 67। କାହିଁ 67? ତେଣୁ 67ରେ 67 15ର ବି ରାଶିକୃତ ବାରମ୍ବାରତା। ମନେ ରହିଲା? ତାପରେ କୋଶ୍ଚିନ୍ ନମ୍ବର 5, 0.1, 0.01, 0.001ର ଚତୁର୍ଥ ସମାନୁପାତି କେତେ? ଯଦି ଆମେ ଚତୁର୍ଥ ସମାନୁପାତିକୁ ଏକ୍ସ ବୋଲି ନେବା, ତାହେଲେ କ'ଣ ହେବ ନା 0.1, 0.01, 0.001 କମା ଆସିବ ଏକ୍ସ। ତେଣୁ ଏକ୍ସ ଆସିଲେ ଆମେ ଏକ୍ସକୁ କହିବା କ'ଣ ନା ୟାର ହେଉଛି ଚତୁର୍ଥ ସମାନୁପାତି। ତାର ପ୍ରଥମ ଏବଂ ଚତୁର୍ଥର ଗୁଣଫଳ x into 0.1 is equal ମଧ୍ୟମା ଦୁଇଟିର ଗୁଣଫଳ। ମଧ୍ୟମା ଦୁଇଟି କହିଲେ 0.1, 0.01 into 0.001। ପ୍ରଥମ ଏବଂ ଶେଷ ରାଶିର ଗୁଣଫଳ ମଧ୍ୟ ଦୁଇଟି ରାଶିର ଗୁଣଫଳ ସହିତ ସମାନ। ତାହେଲେ x into 0.1 is equal 0.01 into 0.001। ଆକୁ ଯଦି ଆମେ ସମାଧାନ କରିବା, ତାହେଲେ ଆକୁ କହିବା 1 ବିଭକ୍ତକ 100 ଗୁଣନ 1 ବିଭକ୍ତକ 1000। ଆଚ୍ଛା, ଏକ୍ସକୁ ଛାଡ଼ିକରି ଯଦି 0.1ଟାକୁ ଏପଟୁ ନେଇ ଆସିବା, ହେଲା, so that is equal 1 ବିଭକ୍ତକ 100 ଗୁଣିଦେଲେ ଆକୁ ଏଇ ଯେଉଁ ପାଞ୍ଚଟା ଶୂନ। ଆଚ୍ଛା, ଇଏ ଅଛି 1 ବିଭକ୍ତକ 10, ତେଣୁ ଗୋଟିଏ ଶୂନ କଟିଗଲେ ଆଉ ରହିବ ଚାରିଟା ଶୂନ। ଚାରିଟା ଶୂନ ହେଲେ ଦଶମିକ ହେଇଯିବ 0.0.0001। ତେଣୁ ଆମର ଅଛି 0.001, ତେଣୁ ଆମର ଆନ୍ସର ହେବ 0.0001। ଓକେ, କ୍ୱେଶ୍ଚିନ୍ ନମ୍ବର 6 ହେଉଛି ଚାରୋଟି ରାଶି କ୍ରମିକ ସମାନୁପାତିରେ ରହିଲେ, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ଆଚ୍ଛା, ମନେକର ଏ, ବି, ସି, ଡି ଏଇ ଚାରୋଟି ରାଶି କ୍ରମିକ ସମାନୁପାତରେ ଅଛନ୍ତି। ତାହେଲେ ଯଦି ଏ, ବି, ସି, ଡି କ୍ରମିକ ସମାନୁପାତରେ ଅଛନ୍ତି, ଆମେ ୟାକୁ ଏମିତି ଲେଖିପାରିବା, A by B is equal to B by C is equal to C by D। ଇଏ ହେଉଛି କ୍ରମିକ ସମାନୁପାତିର, ଏଇପରି ଲେଖାଯାଏ କ୍ରମିକ ସମାନୁପାତି, A by B, B by C, C by D। ଏଠି କ'ଣ ନା A C is equal to B square, B D is equal to C square। ଆମର କୋଶ୍ଚିନ୍ ଅଛି, ଏ ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ କହିଲେ A B, A by B is equal to ପ୍ରଥମ ଓ ତୃତୀୟର ଉପବର୍ଗାନୁପାତି, ପ୍ରଥମ ଆଉ ତୃତୀୟ, ପ୍ରଥମ ଆଉ ତୃତୀୟ, ତାମାନେ ଏ ବାଇ ସିର ଉପବର୍ଗାନୁପାତି। ଏଇଟା ଟ୍ରୁ କି ଫଲ୍ସ? ଉପବର୍ଗାନୁପାତି କହିଲେ ୟାର ବର୍ଗମୂଳ ଚିହ୍ନ ଦିଆଯିବ। ତେଣୁ A by B is equal to square root of A by C ସତ୍ୟ କି ମିଥ୍ୟା? ଆଚ୍ଛା, ତୁମେ ୟାକୁ ଯଦି ସମାଧାନ କରିବ, ତାହେଲେ ଏ ବାଇ ବିର ବର୍ଗ ନେଇଯାଅ। ଏ ବାଇ ବିର ବର୍ଗ is equal to A by ସିର ବର୍ଗମୂଳର ବର୍ଗ। ଇଏ ତୁମର ସମାଧାନରେ ମିଳିବ A square by B square is equal to A by C।
ଆଚ୍ଛା, ଯଦି ଆମେ ଦେଖିବା a square by b square is equal a by c, ଭୁଲ କି ଠିକ୍? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ବି ସ୍କୋୟାର ଅଛି, ବି ସ୍କୋୟାର ଭ୍ୟାଲୁ ହେଉଛି ଏ ସି। ଇଏ ମାନେ କ୍ରମିକ ସମାନୁପାତରେ ଏଇଟା ଆମେ ବାହାର କରିଛେ, b square is equal a c। ଯଦି ଏଇଠି ବି ସ୍କୋୟାର ଭ୍ୟାଲୁ ପୁଟ୍ କରିଦେବା, b square is equal a c is equal a c କି ନାହିଁ ଦେଖିବା, ଏ ବାଇ ସି କି ନାହିଁ ଦେଖିବା। ଆଚ୍ଛା, ଏକୁ ୟା ସହିତ କାଟିଗଲେ ଏ ବାଇ ସି। ତାହେଲେ ଆମେ ଜାଣିଲେ ଏଇଟା ହେଉଛି ଟ୍ରୁ ବୋଲି। ଆମେ ଯେଉଁ ଫଲ୍ସ ଆଉ ଟ୍ରୁ ଦେଇଛି, ଆମେ ୟାକୁ ଟ୍ରୁ ବୋଲି ହେଲା। ଓକେ, ଏହାର କ୍ୱେଶ୍ଚିନ୍ ନମ୍ବର 7 ହେଉଛି କେ ଏକ୍ସ କମା ୱାଇ ବିନ୍ଦୁଟିରେ ଏକ୍ସ ହେଉଛି greater than 0, y is equal to belongs to R। ତାମାନେ ଏ ପଏଣ୍ଟଟା ହେଉଛି x is greater than means x ହେଉଛି ପଜିଟିଭ୍ ଏବଂ y is belongs to R। ୱାଇଟା କ'ଣ ହେଇଯିବ ନା ଯେକୌଣସି ଗୋଟେ। ଆଚ୍ଛା ଦେଖ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି y axis. Okay, x is greater than 0 ମାନେ ତାର ଏଇପଟ ଲାଇନରେ x is greater than 0 ରହିବ, ତାମାନେ ପଜିଟିଭରେ ସେଇଟା। ଏକ୍ସର ଏଇଟା ହେଉଛି ପଜିଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ନା ଏଇଟା ହେଉଛି ନେଗେଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ପଜିଟିଭ୍ ଡାଇରେକ୍ସନ୍, ଏଇପଟେ ରହିବ। Y is belongs to R ମାନେ ୱାଇଟା ଯେକୌଣସି ଗୋଟିଏ ରାଶି, ତାମାନେ ୱାଇ ହେଉଛି, ୱାଇର ଏଇ ହେଉଛି ଲାଇନ୍ଟା, ତେଣୁ ୱାଇଟା ଏଇଠୁ ଏଇ ଜାଗା ଲମ୍ବିଛି ବା ଏଇଠୁ ଏପର୍ଯ୍ୟନ୍ତ ଲମ୍ବିଛି। ୱାଇର ଦୁଇଟା ପାର୍ଶ୍ୱ ରହିଛି, ଇଏ ହେଲା ଗୋଟେ ପାର୍ଶ୍ୱ, ଇଏ ହେଉଛି ଗୋଟେ ପାର୍ଶ୍ୱ। ଏଇ ପାର୍ଶ୍ୱରେ ଏକ୍ସ ହେଉଛି ପଜିଟିଭ୍, ଏଇ ପାର୍ଶ୍ୱରେ ଏକ୍ସ ହେଉଛି ନେଗେଟିଭ୍। କିନ୍ତୁ ଆମେ ଏଇ ଯେଉଁ ପଏଣ୍ଟ ଦେଇଛି, ତାହେଲେ ଏଇ ଯେଉଁ ପଏଣ୍ଟରେ କେଉଁଠି ରହିବ? X is greater than 0, y is belongs to R, ତାମାନେ ଗ୍ରେଟର ଦ୍ୟାନ୍ ମାନେ ପଜିଟିଭ୍, ଏଇପଟେ ରହିବ। ଏଇପଟେ ସବୁ ଭ୍ୟାଲୁ ଗୁଡ଼ାକ, ସବୁ ଭ୍ୟାଲୁ କରିବାରେ ଯେଉଁ ଯେତେ ଆମେ ପଏଣ୍ଟ ପାଇବା, ଏକ୍ସ ସଦାବେଳେ ପଜିଟିଭ୍। ତେଣୁ ଏଇପଟେ ଲାଇନ୍କୁ କହନ୍ତି ଦକ୍ଷିଣ ଅର୍ଦ୍ଧ ସମତଳ। ତେଣୁ ଆମର ଏ ଯେଉଁ ଅପସନ୍ ଦେଇଛି, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଏପଟେ ରହିଲା, ବାମ ଅର୍ଦ୍ଧ ସମତଳ ଏପଟେ ରହିଲା, ଏଇଟା ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ, ୟା ନାଁ ହେଲା ଦକ୍ଷିଣ, ଏଇଟା ହେଉଛି ବାମ। ତାହେଲେ ଏଇଟା ଉତ୍ତର ହେଲା ଦକ୍ଷିଣ ଅର୍ଦ୍ଧ ସମତଳ। ଆମ ଅପସନ୍ରେ ଅଛି ଦକ୍ଷିଣ ଅର୍ଦ୍ଧ ସମତଳ, ତେଣୁ ୟା ହେଲା ଦକ୍ଷିଣ ଅର୍ଦ୍ଧ ସମତଳ, ଯେଉଁଠି x is greater than 0, y is belongs to R ଥିବ। ଗୋଟିଏ ତାସ ଗଦାରୁ ଗୋଟିଏ ନାଲି କାର୍ଡ଼ ଏବଂ ଗୋଟିଏ କଳା କାର୍ଡ଼ ବା ଆଣିବାର ସମ୍ଭାବ୍ୟତା 1 2, 1 2, ଟ୍ରୁ କି ଫଲ୍ସ ଦେଖିବା। ଗୋଟେ ତାସ ଗଦାରେ ଆମର 52ଟା କାର୍ଡ଼ ଥାଏ। ଏ 52ଟା କାର୍ଡ଼ରୁ 13ଟା ହେଉଛି ନାଲି ଆଉ 13ଟା ହେଉଛି କାଳି। ଯଦି 13ଟା ନାଲି ଆସିଲା, ତାହେଲେ ନାଲି କାର୍ଡ଼ର ସମ୍ଭାବ୍ୟତା ହେବ 13 ବିୟୋଗକ 52। ଆକୁ ସମାଧାନ କରିଦେଲେ 1 ବିୟୋଗକ 4। ତେଣୁ କଳା ବି ସେମିତି 13ଟା, 1 ବିୟୋଗକ 4, 1 ବିୟୋଗକ 4 ହେବ। ତେଣୁ ଏଇ ଯେଉଁ 1 ବିୟୋଗକ 2 ଆଉ 1 ବିୟୋଗକ 2 ଦେଇଛି, ଏଇଟା ହେଉଛି ଫଲ୍ସ। ଆମର ହେବ 1 ବିୟୋଗକ 4, ତେଣୁ ଫଲ୍ସ ମାରିବ। କ୍ୱେଶ୍ଚିନ୍ ନମ୍ବର 9, ଯଦି ସମ୍ଭାଗର ଉର୍ଦ୍ଧ୍ୱସୀମା L2, ଉର୍ଦ୍ଧ୍ୱସୀମା କହିଲେ ମନେକର 15ରୁ 16, 15ରୁ 25, ଏଇଟା ହେଉଛି ଅଧ ସୀମା, ଏଇଟା ହେଉଛି ଉର୍ଦ୍ଧ୍ୱ ସୀମା। ଆକୁ L2 କହନ୍ତି, ଆକୁ L1 କହନ୍ତି। ହେଲେ ସମ୍ଭାଗର ମଧ୍ୟବିନ୍ଦୁ ହେଉଛି L2 plus L1 by 2। ତେଣୁ L2 plus L1 by 2 ଅଛି, ଆକୁ ନେବ। 10 number question, x square minus y square comma x plus y ର ତୃତୀୟ ସମାନୁପାତି କେତେ? ତୃତୀୟ ସମାନୁପାତି କହିଲେ ଆମର ମନେକର x square minus y square x plus y, ତୃତୀୟ ସମାନୁପାତି କହିଲେ ମନେକର ଏଇଟା ହେଉଛି ତୃତୀୟ ସମାନୁପାତି, ତୃତୀୟ ପଦ ସମାନୁପାତି। ତାହେଲେ ଏହା ତୃତୀୟ ସମାନୁପାତି କେତେ? ଯଦି ତିନୋଟି ସମାନୁପାତି ଦେଇଥିବ, ତାହେଲେ ମଧ୍ୟମର ବର୍ଗ, ତାମାନେ ଏକ୍ସ ପ୍ଲସ୍ ୱାଇର ବର୍ଗ ପ୍ରଥମ ଆଉ ତୃତୀୟ ବା ଶେଷ ପଦର ଗୁଣଫଳ y square into question mark। ଏଠି ଗୁଣଫଳରେ କୋଶ୍ଚିନ୍ ମାର୍କ ଅଛି, ତେଣୁ କୋଶ୍ଚିନ୍ ମାର୍କର ଉତ୍ତର ହେଲା ଏପଟରେ ଆଣିକି ତୁମେ ଡିଭାଇଡ଼ କରିଦେବ। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସହିତ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଡିଭାଇଡ଼ କରିବ। ଡିଭାଇଡ଼ କରିଦେଲେ ଏଠି ରହିବ x plus y whole into x plus y divided by x minus y whole into x plus y। ତେଣୁ ତୁମେ କ'ଣ କରିବ ନା x plus y x plus y କୁ କ୍ୟାନସଲ୍ କରିଦେବ। ଆଉ ରହିଲା x plus y by x minus y। ଅପସନ୍ରେ x plus y by x minus y ଅଛି, ଲେଖିଦେଲ, ଅପସନ୍ ହେଲା। ତାପରେ ଦେଖ question number 11, y y dash y ଅକ୍ଷ, ତାମାନେ ଏଇଟା ହେଉଛି ୱାଇ ଡ୍ୟାସ୍ ୱାଇ ଅକ୍ଷ, ଉପରଟାକୁ ତଳଟାକୁ ୱାଇ ଡ୍ୟାସ୍, ଉପର ହେଉଛି ୱାଇ। ଏଇଟା ହେଉଛି ପଜିଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ନେଗେଟିଭ୍ ଡାଇରେକ୍ସନ୍। ଏଇଠି ଥାଏ ମୂଳ ବିନ୍ଦୁ। ଆଚ୍ଛା, ଏଇ କୋଶ୍ଚିନ୍ ଅଛି କ'ଣ, ଋଣାତ୍ମକ ଦିଗ କେତେ? ୟା ଋଣାତ୍ମକ ଦିଗ ଏଇଟା ହେଉଛି ଓ ୱାଇ ଡ୍ୟାସ୍, ତେଣୁ ଏଠି ଓ ୱାଇ ଡ୍ୟାସ୍ ଲେଖା ହେଇଛି। ଇଏ ହେଉଛି ରେଖାଖଣ୍ଡ, ୱାଇ ଏଇଟା ସରଳ ରେଖା, ୱାଇ ଓ ୱାଇ ଡ୍ୟାସ୍ ହେଉଛି ରଶ୍ମି। ତେଣୁ ଓ ହେଉଛି କ'ଣ ନା ଅରିଜିନ୍ କହନ୍ତି, ମୂଳ ବିନ୍ଦୁ। ତେଣୁ ଏଉଠୁ ଏ ଯାକ ହେଲେ ମାନେ ଗୋଟେ ରଶ୍ମି, ତେଣୁ ଏଇ ଡାଇରେକ୍ସନ୍ ଆସିବ। ତେଣୁ ଏଇଟାକୁ ତାର ଆନ୍ସର ଓ ୱାଇ ଡ୍ୟାସ୍ର ଉପରେ ହେଉଛି କ'ଣ ନା ରଶ୍ମିର ଚିହ୍ନ ଦେବ। ଆଚ୍ଛା, ତାପରେ କୋଶ୍ଚିନ୍ ହେଲା 12 ନମ୍ବର। 12 ନମ୍ବର କୋଶ୍ଚିନ୍ ଦେଇଛି ସମ୍ଭାଗ ଆଉ ରାଶିକୃତ ବାରମ୍ବାରତା। 0ରୁ 5 8, 0ରୁ 5 ସମ୍ଭାଗର ରାଶିକୃତ ବାରମ୍ବାରତା 8, 5ରୁ 10 18, 10ରୁ 15 32, 15ରୁ 20 43। ଉକ୍ତ ସାରଣୀରୁ ପ୍ରତ୍ୟେକ ସମ୍ଭାଗର ବାରମ୍ବାରତା ନିର୍ଣ୍ଣୟ କର। ହଁ, ରାଶିକୃତ ବାରମ୍ବାରତା ଯଦି 8, ତାହେଲେ ତାର ବି ବାରମ୍ବାରତା ହେବ 8। ଆଉ 5ରୁ 10 ସମ୍ଭାଗ, ତାର ରାଶିକୃତ ବାରମ୍ବାରତା ୟାର ହେଲା 8, 18ରୁ 8 ଫେଡ଼ିଲେ 10, ୟାର ବାରମ୍ବାରତା ହେଲା 10। 32ରୁ 18 ଫେଡ଼ିଲେ 14, ତାହେଲେ 0ରୁ 15ର ବାରମ୍ବାରତା ହେଲା କେତେ? 14। ତାପରେ 15ରୁ 20 ତାର ରାଶିକୃତ ବାରମ୍ବାରତା 43, ତେଣୁ ଏଠୁ ମାଇନସ୍ କରିଦେବ, 3ରୁ 2 ଗଲା 1, ତାପରେ 4 3 ଗଲା 1, 11। ଏମିତି ମାଇନସ୍ କରିକିରି ତୁମେ ବାରମ୍ବାରତା ପାଇବ। ତାହେଲେ 18ରୁ 8 ମାଇନସ୍ କଲେ ଏ 8 ତ 0ରୁ 5 ରାଶିକୃତ ବାରମ୍ବାରତା ଯାହା ତାର ବାରମ୍ବାରତା ସେୟା। 5 10ର ରାଶିକୃତ ବାରମ୍ବାରତା 18 ଫେଡ଼ାଣ 8। 10 15ର ବାରମ୍ବାରତା ହେଉଛି 32 ଫେଡ଼ାଣ 28। 15ରୁ 20ର ବାରମ୍ବାରତା ହେଉଛି 43 ଫେଡ଼ାଣ 32। ଓକେ, ତାପରେ ଆସିଲା 13 ନମ୍ବର, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କରାଇଲେ ଆସୁଥିବା ସମ୍ଭାବ୍ୟ ଗୁଡ଼ିକର, ହଁ, ଆସୁଥିବା ସମ୍ଭାବ୍ୟ ଗୁଡ଼ିକ ଲେଖ। ତେଣୁ ଆମେ ଯଦି ତାକୁ ଟଚ୍ କରାଇବା, ଆମର ସମ୍ଭାବ୍ୟ କେତେ ଆସିବ ନା ତାର ଯେତେଟା ପାର୍ଶ୍ୱ, କାହାର ନା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ଦୁଇର ବର୍ଗ ହଉ ଦୁଇର ସ୍କୋୟାର ନେବ, ଇଜିକାଲ ଚାରିଟା ସମ୍ଭାବ୍ୟତା। ସେ ଚାରିଟା କିଏ ନା H H, H T, T H ଆଉ ଟି ଟି, ଏଇଗୁଡ଼ାକ ସମ୍ଭାବ୍ୟରେ ରହିବ। ଓକେ, ତେଣୁ ଏଇ ସମ୍ଭାବ୍ୟ ଗୁଡ଼ାକ ତୁମେ ଲେଖିବ। ଆମ ସେ ପଚାରିଛି ଦୁଇଟି, ତେଣୁ ତୁମର ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କରାଇଲେ ଆସୁଥିବା ସମ୍ଭାବ୍ୟ ଗୁଡ଼ିକ ଲେଖ। ତୁମ ଆନ୍ସର ସିଟ୍ରେ ଏତେ ତ ଅପସନ୍ ଦେଇନି, ଏମିତିଆ କୋଶ୍ଚିନ୍ ବି ଗୋଟେ ଗୋଟେ ଆସିବ, ତେଣୁ ତୁମେ ତାକୁ ତାର ଅପସନ୍ ଗୋଟେ ନ ଦେଇଥିଲେ ବି ତାର ଆନ୍ସର ତୁମେ ଏମିତି ଲେଖିବ। ଓକେ, ତାପରେ କୋଶ୍ଚିନ୍ ନମ୍ବର ହଁ 14 ଦେଇଛି ଯେ କୋଶ୍ଚିନ୍ ନମ୍ବର 14 ହେଉଛି x plus y minus 2 is equal to 0। କାରଣ ନା x plus y minus 2 is equal to 0 ଦ୍ୱାରା ସୂଚିତ ସରଳରେଖାର ଆନତି କେତେ? ଆନତ କେତେ? ଆଚ୍ଛା, ଗୋଟେ କାମ କରିବା, x plus y minus 2 is equal to 0 ସମୀକରଣଟି ମୂଳ ବିନ୍ଦୁ ଦେଇ ଯାଉନି। ଯେଉଁ ସରଳ ରେଖାର ଯେଉଁ ମନେକର x plus y minus 2 is equal to 0 ଗୋଟେ ସରଳ ରେଖାର ସମୀକରଣ, ଆଉ ୟାର ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ଏଇ ଲେଖଚିତ୍ରଟି ଯଦି ଅରିଜିନ୍ ଦେଇଯିବ, ମନେକର ମୂଳବିନ୍ଦୁ ଦେଇଗଲା, ଯଦି ମୂଳବିନ୍ଦୁ ଦେଇଗଲା, ସେଇ ସମୀକରଣର ବ୍ୟାପକ ରୂପ ହେଉଛି କ'ଣ ନା y equal mx। ଯଦି ମୂଳବିନ୍ଦୁ ଦେଇ ନଗଲା, ତାହେଲେ ତାର ବ୍ୟାପକ ରୂପ ହେଉଛି y equal to mx plus c। ତେଣୁ ଏଇ ସମୀକରଣକୁ ୱାଇକୁ ଆମେ କ'ଣ କରିବା ନା ସ୍ୱାଧୀନ ଚଳନ ନେଇ, ସ୍ୱାଧୀନ ଚଳନ, ତାହେଲେ ୱାଇକୁ ଏପଟେ ରଖିକିରି ଏକ୍ସକୁ ଯଦି ଆମେ ସେପଟେ ନେବା, ଏକ୍ସ ଆଉ -2କୁ, ତାହେଲେ ଆମେ କ'ଣ କରିବା ନା ମାଇନସ୍ ଏକ୍ସ ପ୍ଲସ୍ 2 କରିବା ସମୀକରଣଟା। ତେଣୁ y is equal mx plus c ହେଉଛି ଗୋଟେ ବ୍ୟାପକ ରୂପ। ଯେଉଁ ରେଖାଖଣ୍ଡଟି ଓରିଜିନ୍ ଦେଇ ନ ଯାଉଥିବ, ତାର ବ୍ୟାପକ ରୂପ ହେଉଛି y is equal mx plus c। M ହେଉଛି ଆନତି, ଏଠି ଏମ୍ର ଭ୍ୟାଲୁ ହେଉଛି -1। ତେଣୁ ତୁମର ଏଠି ଲେଖିବ -1 ହେଉଛି ତାର ଆନ୍ସର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 15 ହେଉଛି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଏଇଟାକୁ ନାଁ ହେଲା ସମାନୁପାତ। ଏ ଅନୁପାତ ବି ସମାନୁପାତ ସି ବାଇ ଡି ହେଲେ ଏ ଅନୁପାତ ସି କେତେ? ଆଚ୍ଛା, ଏଇଟାକୁ ଆମେ ଲେଖିପାରିବା a by b is equal to c by d। ତେଣୁ ଆକୁ ଯଦି ଏକାନ୍ତର ପ୍ରକ୍ରିୟାକୁ ଆଣିବା, ଏକାନ୍ତର ପ୍ରକ୍ରିୟା, ୟାର ଏକାନ୍ତର ପ୍ରକ୍ରିୟା ହେଉଛି ବି ସି କେବଳ ନିଜ ପ୍ଲେସ୍ ଚେଞ୍ଜ କରିବେ, a c is equal to b by d। ଆଉ କୁହନ୍ତି ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା। ତାହେଲେ ଏ ଅନୁପାତ ସି ଆମକୁ ମାଗିଛି, ତାହେଲେ ଆମେ କରିବା ବି ଅନୁପାତ ଡି, ଏ ଆନ୍ସରଟାକୁ ଠିକ୍ କରିବା। କ୍ୱେଶ୍ଚିନ୍ ନମ୍ବର 16, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥାଏ? ବୈଦିକ ଗଣିତ, ପଟିଗଣିତ ଆଉ ବୀଜଗଣିତ। ଆମେ ବୀଜଗଣିତ ଶାଖାଟିକୁ ନେଇଥାଉ। ହେଲା 16। 17, 0ରୁ 4, ଦେଖ, 0ରୁ 4, 5ରୁ 9, 10ରୁ 15, ଏହାକୁ କେଉଁ ପ୍ରକାର ସଂଭାଗୀକରଣ କୁହାଯାଏ? ଏଇଆକୁ ତୁମେ ବହିର୍ଭୁକ୍ତ ସଂଭାଗୀକରଣ କହିବ, ଅନ୍ତର୍ଭୁକ୍ତ ନୁହେଁ। କାରଣ କ'ଣ ନା 0ରୁ 4 ଯଦି ଆମେ କରିଥାନ୍ତେ, 0ରୁ 4, 4ରୁ 9, 9ରୁ 9ରୁ 14, ଏଗୁଡ଼ାକୁ ଆମେ କହିଥାନ୍ତା ଅନ୍ତର୍ଭୁକ୍ତ ସଂଭାଗୀକରଣ। ତେଣୁ ସେଇଟା ସେଠି ନାହିଁ, ସେୟା 0ରୁ 4 ଅଛି, 5ରୁ 9 ଅଛି, ତେଣୁ କହିବା ବହିର୍ଭୁକ୍ତ ସଂଭାଗୀକରଣ। 18, ଗୋଟିଏ ପରୀକ୍ଷଣରେ ମିଳୁଥିବା ସମସ୍ତ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ ହେବ? ମନେକର ଯେମିତି ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରାଇଲେ, ତାହେଲେ ସେ ଇଏ ଗୋଟେ ପରୀକ୍ଷଣ କରାଇଲେ, ତେଣୁ ଗୋଟେ ମୁଦ୍ରାର ହେଡ଼୍ ଆସିବାର ସମ୍ଭାବ୍ୟତା ହେଉଛି 1 2 ଏବଂ ଟେଲ୍ ଆସିବାର ସମ୍ଭାବ୍ୟତା ହେଉଛି 1 2। ଯଦି ଆମେ ୟାକୁ ମିଶାଇ ଦେବା, ତାହେଲେ 1 2 ଆଉ 1 2କୁ ମିଶାଇବା, 1 ଆସିବ। ତେଣୁ ସେଇଟାକୁ ମନେ ରଖିଥିବ, ଗୋଟିଏ ପରୀକ୍ଷଣରେ ମିଳୁଥିବା ସମସ୍ତ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ହେବ 1। ଏଇଟାକୁ ଟିକ୍ ଚିହ୍ନ ମାରିବ। R square set T is equal dash। R square କହିଲେ ଏକ୍ସ ୱାଇ ପ୍ଲେନ୍କୁ ବୁଝାଏ। ମନେକର ଇଏ ଗୋଟେ ସରଳରେଖା, ଆକୁ କହିବା ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଦୁଇଟା ଚାରୋଟି ପାଦ ତିଆରି କରନ୍ତି। ପ୍ରତ୍ୟେକ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ତେଣୁ ଏ ଟୋଟାଲକୁ କହନ୍ତି, ଏ ପାଦ ସହିତ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କହନ୍ତି ଏହାର X Y plane. X Y plane, X ଏମିତି ଏମିତି ଏକ୍ସ ୱାଇ ପ୍ଲେନ୍ କହନ୍ତି, ନହେଲେ ଆର୍ ସ୍କୋୟାର ପ୍ଲେନ୍ କହନ୍ତି। ଆର୍ ସ୍କୋୟାର ମାନେ ବାସ୍ତବ ସଂଖ୍ୟା। ଇଏ ଗୋଟିଏ ବାସ୍ତବ ସଂଖ୍ୟାର ସେଟ୍, ଇଏ ଗୋଟେ ବାସ୍ତବ ସଂଖ୍ୟାର ସେଟ୍, ଇଏ ଗୋଟେ ବାସ୍ତବ ସଂଖ୍ୟା। ୟା ଭିତରେ ଏକ୍ସ ଆକ୍ସିସରେ ହେଉଛି ବାସ୍ତବ ସଂଖ୍ୟାର ସଂଖ୍ୟା ରେଖା, ଇଏ ହେଉଛି ବାସ୍ତବ ସଂଖ୍ୟାର ସଂଖ୍ୟା ରେଖା। ତେଣୁ ଦୁଇଟାକୁ ଆର୍ ବାଇ ଆର୍ ନ ଆର୍ ବାଇ ଆର୍ ସମତଳ ବୋଲି କହନ୍ତି, ନହେଲେ ଆର୍ ସ୍କୋୟାର ସମତଳ ବୋଲି କହନ୍ତି। ତେଣୁ ଏ ଆର୍ ସ୍କୋୟାର ସମତଳ କାହାକୁ ନେଇ ଗଠିତ ନା ଏ ଚାରୋଟି ପାଦ ନେଇକିରି ୱିଥ୍ ଦୁଇଟା ଅକ୍ଷ ନେଇକିରି। ତେଣୁ ଚାରିଟି ପାଦ ଏଇଠି ଅଛି, Q1, Q2, Q3, Q4, union, ଏଇଟା ସବୁ ୟୁନିୟନରେ ଅଛନ୍ତି, ସଂଯୋଗ। ଏଇଟା ହେଉଛି ୱାଇ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ।
ଏଇଟା ହେଉଛି ୱାଇ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ। କାହିଁକିନା ଏକ୍ସ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ତେଣୁ ଚାରୋଟି ପାଦ ସହିତ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଆର୍ ସ୍କୋୟାର ସେଟ୍ କହନ୍ତି। କ୍ୱେଶ୍ଚିନ୍ ନମ୍ବର 20, ଏକ୍ସ ଅନୁପାତ, ଦେଖ, ଏକ୍ସ ଅନୁପାତ ୱାଇ, ୱାଇ ଅନୁପାତ ଜେଡ୍ is X ଅନୁପାତ ୱାଇ ହେଉଛି 2:5, ୱାଇ ଅନୁପାତ ଜେଡ୍ ହେଉଛି 3:4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ କେତେ? ତୁମେ କ'ଣ କରିବ ନା ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଏମିତି ନେଇଯିବ। ତାପରେ ଏକ୍ସ ଅନୁପାତ ୱାଇ ହେଉଛି 2:5, ତାମାନେ ଏକ୍ସ ତଳେ 2 ରଖିବ, ୱାଇ ତଳେ 5 ରଖିବ। ୱାଇ ଅନୁପାତ ଜେଡ୍ ହେଉଛି 3:4, ତେଣୁ ୱାଇ ତଳେ 3 ରଖିବ ଆଉ ଜେଡ୍ ତଳେ 4 ରଖିବ। ଏଇ ଯେଉଁ 5 3ର ଲସାଗୁ ତୁମେ ବାହାର କରିବ। 5 3ର ଲସାଗୁ ହେଲା 15, 15। ତେଣୁ ୱାଇ ଯେତେବେଳେ 15 ହେଇଯିବ, ତାହେଲେ ଜେଡ୍ ହେଇଯିବ 20। ୱାଇ ଯେତେବେଳେ 15 ହେବ, ଏକ୍ସ ହେଇଯିବ 6। କେମିତି ନା ୱାଇ ଆଉ ଏକ୍ସ ବା ଏକ୍ସ ଆଉ ୱାଇର ଅନୁପାତ ଥିଲା 2:5। ଯଦି ଆମେ ୱାଇକୁ, ୱାଇ ବର୍ତ୍ତମାନ କ'ଣ ନା ଦୁଇଟା ମୂଲ୍ୟ ଦେଲା, ତେଣୁ ୱାଇ 3ର ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଗୋଟିଏ ମୂଲ୍ୟ ପଳେଇ ଆସିବ 15। ତେଣୁ ୱାଇ ଯଦି 15 ହେଲା, ତାହେଲେ 5ର 3 ଗୁଣ 15, 2ର 3 ଗୁଣ 6। ସିମିଲାରଲି ୱାଇ ଥିଲା 3, ଜେଡ଼୍ ଥିଲା 4। ବର୍ତ୍ତମାନ ୱାଇର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ 15 ଆସିଲା, ତାମାନେ 3ର 5 ଗୁଣ, ତୁମେ 4ର 5 ଗୁଣ 20 କରିପାରିବ। ତେଣୁ ୟାର ଉତ୍ତର ହେଲା 6:15:20। 21 ନମ୍ବର ଦେଖ। 21 ନମ୍ବର ହେଉଛି 0ରୁ 20 ସଂଭାଗ, 20ରୁ 30 ସଂଭାଗ, 30ରୁ 40 ସଂଭାଗ, 40ରୁ 50 ସଂଭାଗ ସମୀକରଣର ଏଇ ସଂଭାଗର ବିସ୍ତାର କେତେ? ତାହେଲେ ତୁମେ କ'ଣ କରିବ ନା ଉଚ୍ଚ ମାନ ଆଉ ନିମ୍ନ ମାନକୁ ମାଇନସ୍ କରିଦେବ। ପ୍ରତ୍ୟେକର ଉଚ୍ଚ ମାନ ଆଉ ନିମ୍ନ ମାନକୁ ମାଇନସ୍ କରିଦେବ। 20ରୁ 10 ମାଇନସ୍ କଲେ 10, 30ରୁ 20 ମାଇନସ୍ କଲେ 10, 40ରୁ 30 ମାଇନସ୍ କଲେ 10, 50ରୁ 40 ମାଇନସ୍ କଲେ 10। ତେଣୁ ବିସ୍ତାରକୁ 10 ଲେଖିବ। 22, ଦୁଇଟି ମୁଦ୍ରା ଗୋଟିକୁ ଏକ ସାଥିରେ ଟସ୍ କଲେ କେବଳ ଟି ଆସିବାର ସମ୍ଭାବ୍ୟ। ଦୁଇଟି ମୁଦ୍ରାକୁ କଲେ ତାର ସମ୍ଭାବ୍ୟତା ଆସିବ 4ଟା, କାରଣ 2ର ବର୍ଗ 4। ତେଣୁ 4 ହେଲେ ତାର ଆସିବ H H, T H, H T ଆଉ ଟି ଟି। ସେ କହୁଛି କେବଳ ଟି ଆସିବ, ତେଣୁ କେବଳ ଟି ହେଉଛି ଏଠି। ଏଇଟା କେବଳ ଟି ନୁହେଁ, ଏଇଟା ଏଚ୍ ସହିତ ଟି, ଏଇଟା ବି ଏଚ୍ ସହିତ ଟି, ତେଣୁ କେବଳ ଟି ଆସିଲା ଗୋଟାଏ। ତେଣୁ 1 ବିଭକ୍ତ 4 ଆସିବ ତାର ସମ୍ଭାବ୍ୟ। ତାପରେ ଆସିଲା 23 number, A by B is equal C by ଡିର ଯୋଗାନ୍ତର ପ୍ରକ୍ରିୟା କେତେ? ଯୋଗାନ୍ତର ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା ନା A by B is equal C by D। ତୁମେ କରିବ A plus B by A minus B is equal to C plus D by C minus D। ଏଇଟା ହେଉଛି ତାର ଯୋଗାନ୍ତର ପ୍ରକ୍ରିୟା ଅଛି। A plus B by A minus B, C plus D by C minus D। Question number 424, electronic media ବା ପ୍ରିଣ୍ଟ ମିଡ଼ିଆରୁ ଉପଲବ୍ଧ ତଥ୍ୟ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ପ୍ରାଥମିକ ତଥ୍ୟ କେବେ ହେଇପାରିବନି, ଏଇଟା ଯେଉଁ ପରୋକ୍ଷ ତଥ୍ୟ, କାରଣ ସେମାନେ କ'ଣ କରିଥାନ୍ତି ନା ଲବ୍ଧାଙ୍କ ଗୁଡ଼ାକ ସେମାନେ କଲେକ୍ସନ୍ କରିକିରି ପ୍ରିଣ୍ଟ କିମ୍ବା ମିଡ଼ିଆରେ ଛାଡ଼ିଥାନ୍ତି, ତାକୁ ପରୋକ୍ଷ ତଥ୍ୟ କହିବା। Question number 25, question number 25 ହେଉଛି ଏ ମାଇନସ୍ ବି ଓ 4 ଏ ମାଇନସ୍ ବି ର ମଧ୍ୟ ସମାନୁପାତି କେତେ? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏ ମାଇନସ୍ ବି ଏଇଟା ହେଉଛି ପ୍ରଥମ ପଦ, ମଧ୍ୟମ ପଦକୁ ତୁମେ ଯଦି ଏକ୍ସ ନେବ ତାହେଲେ ତୃତୀୟ ପଦ ହେଇଯିବ 4 ଏ ମାଇନସ୍ ବି। ତେଣୁ ପ୍ରଥମ ଆଉ ଶେଷ ପଦର ଗୁଣଫଳ ମଧ୍ୟମ ପଦର ବର୍ଗ ସହିତ ସମାନ। ତାମାନେ x square is equal to a minus b into 4 whole into a minus b। ତାହେଲେ x is equal to 4 whole into a minus b ର ହୋଲ୍ ସ୍କୋୟାରର ବର୍ଗମୂଳ, ତାମାନେ 2 a minus b। ତେଣୁ ଦେଖ ଅପସନ୍ରେ 2 a minus b ଅଛି କି ନାହିଁ।
ତୁମର ଅପସନ୍ରେ 2a minus b ଅଛି, ତେଣୁ ଆକୁ 2a minus b କରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 26 ହେଉଛି ଉକ୍ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଏଇ ଯେଉଁ ଟ୍ରାପିଜିୟମ ଦେଇଛି, ଏହାର କ୍ଷେତ୍ରଫଳ ଆମେ କେତେ ବାହାର କରିବା। ଦେଖ, ବର୍ତ୍ତମାନ କ'ଣ ହେଇଛି ନା ABCD, ଏଇଟା 90 ଡିଗ୍ରୀ ଦେଇଛି। ଯଦି ଆମେ ୟା ସହିତ ସମାନ୍ତର କରି ସେଇ ବିନ୍ଦୁରୁ 90 ଡିଗ୍ରୀ ଡ୍ର କଲେ ଏଇଟା ବି 90 ଡିଗ୍ରୀ ହେଇଯିବ। ତେଣୁ ଇଏ ହେଲା 21 ମିଟର। ଇଏ ଆମର ଦେଇଛି 36 ମିଟର ମୋଟ, ତାମାନେ ଏଇଟା 21, ଏଇଟା ହେଉଛି 15, କାରଣ 21ରୁ 15 ମିଶିଲେ 36, ଇଏ ତ ଟୋଟାଲ 36। ଏଇଟା ଦେଇଛି 17 ମିଟର। ତାହେଲେ ଆମେ ଉଚ୍ଚତାଟା ଦେଖିବା କେତେ। ତେଣୁ 17ର ବର୍ଗ, 17 ସତା 119, 289। 15ର ବର୍ଗ ହେଲା 225। ଫେଡ଼ି ଦେଇକି ବର୍ଗମୂଳ ବାହାର କରିଦିଅ। 9ରୁ 5 ହେଲା 4, 8 2 ହେଲା 6, ବର୍ଗମୂଳ ହେଉଛି 8। ତେଣୁ ଇଏ ହେଲା 8। କ୍ଷେତ୍ରଫଳ ହେଉଛି 1 2 ଗୁଣନ 8, ସମାନ୍ତର ସରଳରେଖା ଦ୍ୱୟର ଯୋଗଫଳ, ତାମାନେ 21 ଯୁକ୍ତ 36। ଏକୁ ମିଶାଇ ଦେଲେ 6 1 7, 2 3 5, ଆକୁ କାଟିଦେଲେ 4। ତେଣୁ 57ରେ 4 ଗୁଣି ଦେବା, 4 7 28ରୁ 8 ହେଲା 2, 4 5 20, 2 22, 228। ତାକୁ ଟିକ୍ ଚିହ୍ନ ମାରିବ 228 ବର୍ଗ ମିଟର ବୋଲି। ଏଥିରେ 27 ନମ୍ବର ଦେଖ, ABCD ଚତୁର୍ଭୁଜର କ୍ଷେତ୍ରଫଳ। ତେଣୁ ଏଇ ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣ ଛେଦ କରୁଥିଲେ କୌଣସି ଚତୁର୍ଭୁଜର, ତାହେଲେ ସେଇ ଚତୁର୍ଭୁଜର କ୍ଷେତ୍ରଫଳ ହେବ ସେ କର୍ଣ୍ଣ ଦୁଇଟାର ଗୁଣଫଳର ଅର୍ଦ୍ଧେକ। ତେଣୁ AC into BD by 2, AC into BD, AC into BD by 2, ଏଇଟା ବାଇ 4 ଦେଇଛି ନୁହଁ, AC into BD by 2। ଯେକୌଣସି ଚତୁର୍ଭୁଜର କର୍ଣ୍ଣ ଦ୍ୱୟ ସମକୋଣରେ ଛେଦ କରୁଥିଲେ ସେମାନଙ୍କର କ୍ଷେତ୍ରଫଳ ହେବ କର୍ଣ୍ଣ ଦୁଇଟା ଗୁଣଫଳର ଅର୍ଦ୍ଧେକ। କ୍ୱେଶ୍ଚିନ୍ ନମ୍ବର 28, ABCD ଏକ ସାମନ୍ତରିକ ଚିତ୍ର ଦେଖୁଛ, ସେ ଆମକୁ ଦେଇଛି ABCD ଗୋଟେ ସାମନ୍ତରିକ ଚିତ୍ର। CDର ମଧ୍ୟବିନ୍ଦୁ P, ଏ CDର ମଧ୍ୟବିନ୍ଦୁ ହେଲା P। ଯଦି AB is equal to 2AD, ଆଚ୍ଛା ଏଇ ଯେଉଁ ABର ଦୈର୍ଘ୍ୟ 2ADର ଦୈର୍ଘ୍ୟ ସହିତ ସମାନ, ତେବେ APB କୋଣ କେତେ ଡିଗ୍ରୀ? ଆମେ ଦେଖିବା APB କୋଣର ପରିମାଣ କେତେ ଡିଗ୍ରୀ। P ହେଉଛି BCର ମଧ୍ୟବିନ୍ଦୁ, ତେଣୁ ଯଦି ତାହେଲେ PD ହେଉଛି BCର ମଧ୍ୟବିନ୍ଦୁ, ଏ CDର ମଧ୍ୟବିନ୍ଦୁ ହେଲା P, କିନ୍ତୁ AB ର ଅଧା ହେଉଛି AD, ABଟା DC ସହିତ ସମାନ, ତାହେଲେ PD ର ଅଧା ମଧ୍ୟ DC ର ଅଧା ମଧ୍ୟ PD, ତାହେଲେ PD is equal to AD ହେଇଯିବ। ଯଦି PD is equal to AD ହେଲା, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ। ଏଇ ଯେଉଁ କୋଣ ଦେଖୁଛ, ଏଇ କୋଣଟା ଏଇ କୋଣ ସହିତ ସମାନ, କାରଣ ଏ ବାହୁ ଏ ବାହୁ ସହିତ ସମାନ ହେଇଗଲେ। ଆମର ବର୍ତ୍ତମାନ କ'ଣ ହେଲା ନା PD is equal to AD। କେଉଁ ଅନୁସାରେ ନା AB is equal to AD ଅନୁସାରେ, କାରଣ ABଟା CD ସହିତ ସମାନ, ସାମନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ। ତେଣୁ P ହେଉଛି CD ର ଅଧା, ତାହେଲେ CD ଯଦି AB ସହିତ ସମାନ, ତାହେଲେ PD ମଧ୍ୟ AB ର ଅଧା, କିନ୍ତୁ ଆକ୍ଚୁଆଲି AB ର ଅଧା ହେଉଛି AD, ତାହେଲେ AD is equal to PD। ତାହେଲେ ଆମର P କୋଣ is equal to A କୋଣ, ତାମାନେ P କୋଣ ଆଉ A କୋଣ ସହିତ ସମାନ ହେବ, କାରଣ ସମାନ ବାହୁର ସମ୍ମୁଖୀନ କୋଣ। ଆଚ୍ଛା, ବର୍ତ୍ତମାନ ତାପରେ ଯଦି similarly PC is equal to BC, PC is equal to BC, ତେଣୁ P1 କୋଣ is equal to B କୋଣ, ତାମାନେ P1 ଆକୁ ଧରୁଛେ, B ଆକୁ ଧରୁଛେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛେ C ଆଉ D ର ସମଷ୍ଟି ହେଉଛି 180 ଡିଗ୍ରୀ, କାରଣ ଏକ ପାର୍ଶ୍ୱ ତ ଅନ୍ତସ୍ଥ କୋଣ, ଏ ଦୁଇଟା ସମାନ୍ତର, ଏ ଛେଦ କଲେ ଏ C ଆଉ D କୋଣ ହେଉଛି ସାମନ୍ତରିକ କ୍ଷେତ୍ରର ଦୁଇଟି ଏକାନ୍ତର କୋଣ ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏଇ ଯେଉଁ C କୋଣଟା, ଏହାକୁ ଆମେ P1 ବୋଲି ଧରିଛେ, P1 ଆଉ B ସହିତ ମିଶିଲେ 180 ଡିଗ୍ରୀ C କୋଣଟା, ତାହେଲେ C କୋଣ ଜାଗାରେ ଆମେ ଲେଖିପାରିବା 2P1 plus D ଜାଗାରେ ଲେଖିବା 2P is equal 180 degree.
କିନ୍ତୁ ଆକୁ ଯଦି 2P1 2P equal 180 degree ହେଲେ କେବଳ P1 ଆଉ Pର ଭ୍ୟାଲୁ ହେଇଯିବ କେତେ? 90 ଡିଗ୍ରୀ। କିନ୍ତୁ ସେଇ ପି, ଏଇଟା ହେଲା P1, ଏଇଟା ହେଲା P1, ଏଇଟା ହେଲା ପି, ଇଏ ନିଜେ ଇଏ ହେଉଛି କ'ଣ? APD APB। ତାହେଲେ APBର କୋଣ ନିହାତି ଉପରେ 90 ଡିଗ୍ରୀ ହେଇଯିବ, କାରଣ ଏ ତିନିଟା କୋଣ ମିଶିଲେ 180 ଡିଗ୍ରୀ। 28 ନମ୍ବର ଗଲା। 28 ପରେ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା। 29 ନମ୍ବର କ୍ୱେଶ୍ଚିନ୍ ଦେଖ। 29 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି ଯେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଟ୍ରାପିଜିୟମର ଉଚ୍ଚତାକୁ ସମଦ୍ୱିଖଣ୍ଡ କରେ। ଏଇଟା ହେଉଛି ଟ୍ରୁ, ଏଟାକୁ ଟ୍ରୁ ରଖିବ। ତାପରେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ କୌଣସି ଏକ ବହୁଭୁଜର ଶୀର୍ଷ ବିନ୍ଦୁ ସଂଖ୍ୟା କେତେ? ଏନ୍, ଯେତେଟା ବାହୁ ସେତେଟା ଶୀର୍ଷ ବିନ୍ଦୁ। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ କୌଣସି ଏକ ବହୁଭୁଜର ଶୀର୍ଷ ବିନ୍ଦୁ ସଂଖ୍ୟା ହେଉଛି ଏନ୍। ଗୋଟିଏ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟିର ପରିମାଣ ବହୁଭୁଜର ବାହୁ ସଂଖ୍ୟାର ନିରପେକ୍ଷ ଅଟେ। ହଁ, କାରଣ କ'ଣ? ଏଇଟା ଠିକ କଥା ହେବ। କ'ଣ ପାଇଁ ଦେଖ, ଯେକୌଣସି ବହୁଭୁଜ ବିଶିଷ୍ଟ କ୍ଷେତ୍ରର ବହିସ୍ଥ କୋଣ ସଂଖ୍ୟା 360 ଡିଗ୍ରୀ, ସେ ତିନି ଭୁଜ ହଉ, ଚାରି ଭୁଜ ହଉ, ପାଞ୍ଚ ଭୁଜ ହଉ, ଛଅ ଭୁଜ ହଉ। ତେଣୁ ଏ 360 ଡିଗ୍ରୀ ବାହୁମାନଙ୍କ ସହିତ ନିରପେକ୍ଷ, ଏଇଟା ହେଉଛି ଠିକ, ବା ବାହୁ ସହିତ ତାର କୌଣସି ସମ୍ପର୍କ ନାହିଁ। ତିନିଟା ବାହୁ ହେଲେ 360 ଡିଗ୍ରୀ, ଚାରିଟା ବାହୁ ହେଲେ 360 ଡିଗ୍ରୀ, ପାଞ୍ଚଟା ବାହୁ ହେଲେ 360 ଡିଗ୍ରୀ, ଛଅଟା ବାହୁ ହେଲେ ବି 360 ଡିଗ୍ରୀ। 32 ନମ୍ବର ଦେଖ, ତ୍ରିଭୁଜ ଓ ସାମୁଦ୍ରିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସେମାନଙ୍କର ଡ୍ୟାସ୍ ଓ ଡ୍ୟାସ୍ ଉପରେ ନିର୍ଭର କରେ। ସେମାନଙ୍କର ଭୂମି ଆଉ ଉଚ୍ଚତା ଉପରେ ନିର୍ଭର କରେ। କ'ଣ ପାଇଁ? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା, ସାମୁଦ୍ରିକ କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ସାମୁଦ୍ରିକ କ୍ଷେତ୍ରଫଳ ହେଉଛି ଭୂମି ଆଉ ଉଚ୍ଚତା ଉପରେ ନିର୍ଭର କରନ୍ତି। 33 ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର 33ରେ ଅଛି ଯେ ଉକ୍ତ ଚିତ୍ରରେ BC equal 18 centimetre. ଏଇ ଯେଉଁ BC ଆମେ ଦେଖୁଛେ, ଏଇଟା ହେଉଛି 18 ସେଣ୍ଟିମିଟର। AD ମାନେ BC ଉପରେ ଅଙ୍କିତ ଉଚ୍ଚତା AD 14 centimetre, AC 21 centimetre, BE କେତେ ଏଇଟା ବାହାର କରିବା। ତେଣୁ ଏ ତ୍ରିଭୁଜ ABC, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତେଣୁ ଯାହା ଉପରେ ଉଚ୍ଚତା ତିଆରି ହେଇଥିବ ତାକୁ ଭୂମି କହନ୍ତି, ଉଚ୍ଚତା ଉଚ୍ଚତା। ତେଣୁ BC ABCର କ୍ଷେତ୍ରଫଳ ଆମକୁ କହିପାରିବା କ'ଣ? ହାଫ୍ BC into AD। ତାପରେ ଆକୁ ଯଦି ଆମେ AC ଭୂମି ନେବା ଏବଂ ତାପରେ ବି ଉଚ୍ଚତା ନେବା, ତାହେଲେ ଆମେ ତାକୁ ବି କହିପାରିବା ହାଫ୍ ବି, ଏଇଟାକୁ କଲେ କ'ଣ ହାଫ୍ BC into AD, ତା ସହିତ ବି ଇକ୍ୱାଲ୍ କରିପାରିବା ହାଫ୍ ଇଣ୍ଟୁ AC into BE, କାରଣ ଭୂମି ଗୁଣ ଉଚ୍ଚତା। ତେଣୁ ଏଇ ଦୁଇଟା କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟା ଫର୍ମୁଲାରୁ ଯେକୌଣସି ଫର୍ମୁଲାକୁ ବ୍ୟବହାର କରିକି ଆମେ କ୍ଷେତ୍ରଫଳ ନେଇପାରିବା। ତାମାନେ ୟାର ଯାହା ୟାର ସେୟା। ଇଏ BC ଆଉ ADର ହାଫ୍କୁ ଆମେ ଯେ ବାହାର କରିବା ଯେତିକି ହେବ, AC ଆଉ BEର ହାଫ୍ ନେଇକି ବାହାର କଲେ ସେତିକି ହେବ। ତେଣୁ ଏ ଦୁଇଟା କ୍ଷେତ୍ରଫଳ ସମାନ। ଯଦି ଆମେ ଦୁଇ ଜଣଙ୍କର ମୂଲ୍ୟ ପୁଟ୍ କରିଦେବା, ମନେକର BC ଜାଗାରେ BCର ଭ୍ୟାଲୁ ଆମେ 18 ଦେଇଛି, 18 ଲେଖିଲେ। ADର ଭ୍ୟାଲୁ ହେଲା ଏଠି 18, ADର ଭ୍ୟାଲୁ ହେଲା 14, ଏଠି 14 ଲେଖିଲେ। ଆମର ACର ମୂଲ୍ୟ ଦେଇଛି 21, ବିର ମୂଲ୍ୟ ଦେଇନି। ତାହେଲେ ଏ ଦୁଇ ଜଣଙ୍କୁ ବିଭାଗ କଲେ କେତେ ଆସିବ ନା 1, 1 ଲେଖିଦିଅ। 1 ତ 2, 1 ତ 2 କାଟିଦିଅ। ଆଚ୍ଛା, ଆକୁ 7ରେ କାଟିଲେ 2, ଆକୁ 7ରେ କାଟିଲେ 3, ଆକୁ 3ରେ କାଟିଲେ 6, 6 ଦୁଣେ 12। ଉତ୍ତର ଦେଖ 12 ସେଣ୍ଟିମିଟର। ହଁ, 12 ସେଣ୍ଟିମିଟର ହେଇଛି, ଉତ୍ତର 12 ସେଣ୍ଟିମିଟର ନେଇଯିବ। 34 ନମ୍ବର, ଉକ୍ତ ଚିତ୍ରରେ ABର ମଧ୍ୟବିନ୍ଦୁ E, ABର ମଧ୍ୟବିନ୍ଦୁ E ଏବଂ ACର ମଧ୍ୟବିନ୍ଦୁ F। ଠିକ୍ ଅଛି। ଯଦି EBCF କ୍ଷେତ୍ରର କ୍ଷେତ୍ରଫଳ 51 ବର୍ଗ ସେଣ୍ଟିମିଟର, ତାମାନେ EBF ଏହାର ହେଉଛି 51 ବର୍ଗ ସେଣ୍ଟିମିଟର ହୋଇଥାଏ, ତେବେ AEF ତ୍ରିଭୁଜର କ୍ଷେତ୍ରଫଳ କେତେ? ଆଚ୍ଛା, ତୁମେ କ'ଣ କରିବ?
ଏଇ ଚିତ୍ରଟାକୁ ଦେଖ। ଏବେ ଚିତ୍ରଟା କହିଛି ମଧ୍ୟବିନ୍ଦୁ ଇ। ଏଇ ଚିତ୍ରରେ ଆମେ କ'ଣ କରିବା ନା ବି ଏଫ୍ କୁ ଯୋଗ କରିଦିଅ। ଯଦି ବି ଏଫ୍ କୁ ଯୋଗ କରିଦେଲେ, ହଁ, ବି ଏଫ୍ କୁ ଯୋଗ କରିଦେଲେ ତାହେଲେ କ'ଣ ହେବ ନା ଏ ବି ଏଫ୍ ର କ୍ଷେତ୍ରଫଳ is equal B C F ର କ୍ଷେତ୍ରଫଳ। ମନେ ରଖିଥା, ଏ ବି ଏଫ୍ ର କ୍ଷେତ୍ରଫଳ ବି ସି ଏଫ୍ ର କ୍ଷେତ୍ରଫଳ ସହିତ ସମାନ। କିନ୍ତୁ କାହିଁକି ନା ବି ଏଫ୍ ହେଉଛି ମଧ୍ୟମା, ଏ ବି ସି ତ୍ରିଭୁଜର ମଧ୍ୟମା ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଏ ବି ଏଫ୍ ର କ୍ଷେତ୍ରଫଳ is equal B C F ର କ୍ଷେତ୍ରଫଳ। କିନ୍ତୁ ଆମକୁ ଦେଇଛି ବି ଇ ଏଫ୍ ସି ର କ୍ଷେତ୍ରଫଳ 50, ତେଣୁ ଏଇଟା ହେଲା 25। ଇଏ ଦୁଇ ଜଣ ମିଶିଲେ 25। କିଏ ନା ଏ ବି ଏଫ୍ ହେଉଛି 25, କିନ୍ତୁ ଏ ବି ଏଫ୍ରେ ଏଫ୍ ହିଁ ହେଉଛି ମଧ୍ୟମା। ତେଣୁ ଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ସମାନ। ତାହେଲେ ଏମାନେ 25 ଥିଲେ, ଇଏ ଥିଲା 12.5, ଇଏ ହେଲା 12.5। ଇଏ କ୍ଷେତ୍ରଫଳ ହେଲା 25, ଇଏ ହେଲା 12.5, ଇଏ 12.5। ଏବେ ଉତ୍ତରକୁ ଆସ, କାହାର ଆନ୍ସର ପଚାରିଥିଲା ନା ଏ ଇ ଏଫ୍। ଏ ଇ ଏଫ୍ ର କ୍ଷେତ୍ରଫଳ 12.5। ଦେଖ ତ ଅଛି କି ନାହିଁ। 12.5, 51 ବର୍ଗ ସେଣ୍ଟିମିଟର ଦେଇଥିଲା, ସରି, 51 ବର୍ଗ ସେଣ୍ଟିମିଟର। ଏ ଇ ଏଫ୍ ର କେତେ? ଆମେ ଦେଖିଲେ ଏ ଇ ଏଫ୍, ଏଇଟା ହେଲା 50 ନମ୍ବର କରିଥିଲି, 51। ସେଇଟା 51 ହେଲେ ଆମେ 51 ବିଭକ୍ତକ 2, ଏଇଟା ହେଲା 51 ବିଭକ୍ତ, 51 ବିଭକ୍ତ 4। ଦେଖ ଯୋଉଠି ଥିବ 51 ବିଭକ୍ତ 4, ଏଇ 51 ବିଭକ୍ତକ 4 ତାର ଆନ୍ସର କରିବ। ଏଇଠି 51 ବିଭକ୍ତକ 4, 51/4 ବର୍ଗ ମିଟର ହେବ ଏ ଇ ଏଫ୍ ର ବର୍ଗମୂଳ। ଓକେ, ତାପରେ question number 35, 4 cos square 60 minus 4 sin square 45 minus sin square 30 degree। ଆଚ୍ଛା, 4 into cos 60 degree value ହେଉଛି 1 by 2, cos square ହେଉଛି 1 by 4, minus 4 into sin square 45, sin 45 ହେଉଛି 1 by root 2, 1 by root 2 ର ବର୍ଗ ହେଉଛି 1 by 2। ତାହେଲେ 4 into 1 by 2 minus sin square 30, sin 30 degree ହେଉଛି 1 by 2, sin square 30 ହେଉଛି 1 by 4। ତାହେଲେ ୟାର କେବଳ ହେବ 1 by 4। ଆକୁ ଆକୁ କାଟିଦେଲେ ଏଇଟା ହେଲା 1 ମାଇନସ୍, ଆକୁ ଆକୁ କାଟିଦେଲେ ଇଏ ହେଲା 2 minus 1 by 4, 1 minus 5 minus 1 by 4, ଏ ଦୁଇ ଜଣଙ୍କର ଫେଡ଼ାଣ ହେଉଛି ମାଇନସ୍ 1। ତାହେଲେ ଆମର ଆନ୍ସର୍ ହେଇଯିବ minus 1 minus 1 by 4, that is equal to minus 4 minus 1 by 5, that is minus 5, minus 5 by 4। ଏଠି ତ ମାଇନସ୍ 5 by 4 କୋଉଠି ଦେଇନି। ଆଚ୍ଛା, ଠିକ୍ ଅଛି, ଆଉ ଥରେ କର। ଇଏ ହେଲା 4, ଇଏ ହେଲା cos square 60 degree, cos square, cos 60 degree, cos 60 ହେଉଛି 1 by 2। ହଁ, 1 by 2, 1 by 2 ହେଲେ 1 by 2 ର ବର୍ଗ ହେଲା 1 by 4। 4 4 cancel ହେଲେ ରେଜଲ୍ଟ ଆସିଲା 1। 4 into sin square 45, sin 45 degree actually ହେଉଛି 1 by root 2, 1 by root 2 ର ବର୍ଗ ହେଲା 1 by 2, 1 by 2, 4 into 1 by 2, 4 into 1 by 2, that is equal to 2। ତେଣୁ 1 minus 2 minus 1 by 4, minus 1 by 4। ତେଣୁ ଆମେ ଯଦି କରିବା ତାହେଲେ 4 ଫେଡ଼ାଣ 8 ଫେଡ଼ାଣ 1 ବିଭକ୍ତକ 4, ତେଣୁ 8 9, ମାଇନସ୍ 5 ବାଇ 4 ଠିକ୍ ଆନ୍ସର୍। ତେଣୁ ଏଠି ମାଇନସ୍ 5 ବାଇ 4, ଏଇଟାକୁ ମାଇନସ୍ 5 ବାଇ 4 କରିଦିଅ। ଏଇଟା ହେଲା ମାଇନସ୍ 5 ବାଇ 4। ଆକ୍ଚୁଆଲି ତାର ଅପସନ୍ ହେଲା ମାଇନସ୍ 5 ବାଇ 4। ହେଲା 35 ନମ୍ବର। ଆଚ୍ଛା, 36 ନମ୍ବର କ୍ୱେଶ୍ଚିନ୍ ଦେଖ। 36 ନମ୍ବର କ୍ୱେଶ୍ଚିନ୍, ଉକ୍ତ ଚିତ୍ରରେ ଏ ବି ସିରେ ବି ଡି ହେଉଛି ହାଫ୍ ଅଫ୍ ଡି ସି। ଠିକ୍ ଅଛି, ଏଇ ଯେଉଁ ବି ଡି ହେଉଛି ଡି ସିର ହାଫ୍ ଅଫ୍ ଡି ସି। ହଁ, ଏ ବି ଡି ଆଉ ଡି ସି, ଡି ସିର ଅଧା। ଠିକ୍ ଅଛି, ତାମାନେ ବିଡିଟା ଆମର ଆସିବ 1, 2, 3, 1/3 ଅଫ୍ ବି ସି। ଚିନ୍ତା କର, କାହିଁକିନା ବି ଡି ଆଉ ଡି ସି ମିଶିଲେ ହେବେ ବି ସି। ଯଦି ବି ଡି ସି ଡିର ହାଫ୍, ତାହେଲେ ସି ଡିର ହାଫ୍ କଲେ ଏଇଟାକୁ ମନେକର ଯଦି ହାଫ୍ ବିନ୍ଦୁ ଏଠି ଦେଇଦେବା, ତାହେଲେ ବି ଡି ଯେତିକି ଡି ଏତିକି ସବୁ ତିନି ଭାଗ ହେଇଯିବେ। ତେଣୁ BD is half of BC। ହେଲେ ABD ର କ୍ଷେତ୍ରଫଳ, ଠିକ୍ ଅଛି, ABD ର କ୍ଷେତ୍ରଫଳ ଡ୍ୟାସ୍ ଇଣ୍ଟୁ ABC ର କ୍ଷେତ୍ରଫଳ। ଆକ୍ଚୁଆଲି ABD ର କ୍ଷେତ୍ରଫଳ କ'ଣ ନା 1 ବିଭକ୍ତକ 2 ଗୁଣନ BD ଗୁଣନ ଉଚ୍ଚତା, ଉଚ୍ଚତାକୁ ଏଚ୍ ନେଇଯାଅ। ଆଚ୍ଛା, ABC ର କ୍ଷେତ୍ରଫଳ ହେଉଛି କ'ଣ? ABC ତ୍ରିଭୁଜର କ୍ଷେତ୍ରଫଳ that is call 1 ବିଭକ୍ତକ 2 ଗୁଣନ BC ଗୁଣନ ଉଚ୍ଚତା। କାହିଁକିନା ଆମେ ଏ ବିନ୍ଦୁରୁ ଏଇ ବିନ୍ଦୁରୁ BC ସହିତ ଉଚ୍ଚତା ଯାହା, ସେଇଟା ABD ର ଆଉ ADC ABC ର ବି ହେବ, ତେଣୁ ସେମ୍ ଉଚ୍ଚତା ଆସିଲା। ତେଣୁ ଆମେ କ'ଣ କରିବା ନା ଏମାନେ ତ ଇକ୍ୱାଲ୍ ହେବେନି, କ'ଣ ଗୋଟେ ହେବେ। ଆଚ୍ଛା, ୟାର କ୍ଷେତ୍ରଫଳ ଏଇଟା, ୟାର କ୍ଷେତ୍ରଫଳ ଏଇଟା। ଆଚ୍ଛା, BD ର କ୍ଷେତ୍ରଫଳ ଆକ୍ଚୁଆଲି BD ହେଉଛି କ'ଣ? 1/3 ଅଫ୍ BC। ତେଣୁ ବର୍ତ୍ତମାନ BD ଜାଗାରେ 1/3 BC ଲେଖିପାରିବା। ତାହେଲେ 1 ବିଭକ୍ତକ 2 ଗୁଣନ BD is equal 1/3 BC, 1/3 BC into H ହେଲା। ଆଚ୍ଛା, that is equal to 1/3ଟାକୁ ବାହାରକୁ ନେଇ ଆସିଲେ ଆମେ କ'ଣ ପାଇବା ନା 1 ବିଭକ୍ତକ 2 ଗୁଣନ BC ଗୁଣନ ଏଚ୍। ଏଚ୍ ଏଇ ଯେଉଁ ହାଫ୍ ଗୁଣନ BC ଗୁଣନ ଏଚ୍ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 1 ବିଭକ୍ତକ 3। ତାପରେ ଡ୍ୟାସ୍ ଜାଗାରେ 1 ବିଭକ୍ତକ 3 ଲେଖିବା। ଏଠି 1 3 ଅପସନ୍ ଅଛି, ଆମେ ଲେଖିଦେବା। କ୍ୱେଶ୍ଚିନ୍ ନମ୍ବର 36। ଏଇ ଯେଉଁ ABC ତ୍ରିଭୁଜରେ AD ର ମଧ୍ୟମା ହେଉଛି, ABC ତ୍ରିଭୁଜରେ AD ର ମଧ୍ୟମା, AD ମଧ୍ୟମା, AD ମଧ୍ୟମା, AD ଉପସ୍ଥିତ ଏକ୍ସ ଯେକୌଣସି ବିନ୍ଦୁ, ଏକ୍ସ ଯେକୌଣସି ବିନ୍ଦୁ ହେଉଛି AD ଉପରେ, ତେବେ ABX ର କ୍ଷେତ୍ରଫଳ ଆମେ ଦେଖ, ABX ର କ୍ଷେତ୍ରଫଳ, ଆଚ୍ଛା, is equal to କ୍ଷେତ୍ରଫଳ is equal to dash ତ୍ରିଭୁଜ ACX ର କ୍ଷେତ୍ରଫଳ। ଆଚ୍ଛା, ଠିକ ଅଛି, ଠିକ ଅଛି। Is equal to dash ତ୍ରିଭୁଜ ACX, ଏଟା ହେଲା ତ୍ରିଭୁଜ ACX, ତ୍ରିଭୁଜ ACX ର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ଦେଖ, ABX ର କ୍ଷେତ୍ରଫଳ, ABX ର କ୍ଷେତ୍ରଫଳ ହେଉଛି AD AXC ର କ୍ଷେତ୍ରଫଳ। ଠିକ ଅଛି, ତୁମେ ଦେଖ, ମଧ୍ୟମାକୁ ଯଦି ତୁମେ ବିଚାରକୁ ନେବ, ତ୍ରିଭୁଜର ମଧ୍ୟମା କ'ଣ କରେ ନା ତ୍ରିଭୁଜକୁ ଦୁଇରୁ ସମକ୍ଷେତ୍ରଫଳରେ ବିଭକ୍ତ କରେ। ତେଣୁ ABC ତ୍ରିଭୁଜ ଯେହେତୁ ଏଡି ମଧ୍ୟମା, ତେଣୁ ABD ର କ୍ଷେତ୍ରଫଳ is equal to ACD ର କ୍ଷେତ୍ରଫଳ ହେବ। ଯଦି ତୁମେ BXC ର ତ୍ରିଭୁଜକୁ ନେବ, BXC ତ୍ରିଭୁଜରେ, ତାହେଲେ XD ବି ମଧ୍ୟମା, ତାହେଲେ BXD ର କ୍ଷେତ୍ରଫଳ is equal to CXD ର କ୍ଷେତ୍ରଫଳ। ତୁମେ ପ୍ରଥମେ ଦେଖିଥିଲ ଯେ ତ୍ରିଭୁଜ ABD is equal to ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ଥିଲା ଏଡି ମଧ୍ୟମା ଯୋଗୁଁ। ବର୍ତ୍ତମାନ କ'ଣ କଲ ନା BXC ତ୍ରିଭୁଜରେ BXD, ତ୍ରିଭୁଜ BXD is equal to ତ୍ରିଭୁଜ CXD, ଏମାନେ ବି ସମକ୍ଷେତ୍ରଫଳ ବିଶିଷ୍ଟ ହେଇଗଲେ। ଏଇଟାକୁ ମାଇନସ୍ କରିଦେବ ଯଦି, ତାହେଲେ ତୁମର ଆସିବ ABX ACX। ତାହେଲେ ତ୍ରିଭୁଜ ABX କାହା ସହିତ ନା ତ୍ରିଭୁଜ ACX ସହିତ ସମାନ। ତାହେଲେ ଏଇଟା ସମାନ ବୋଲି ଲେଖିବ। ତାପରେ କ୍ୱେଶ୍ଚିନ୍ ନମ୍ବର 37 ଦେଖ, sec square 30 degree, sec square 30 degree minus cos square 45 degree minus 1। Sec square 30 degree ହେଉଛି sec 30 degree ଓଲଟା, sec cos 30 degree ଓଲଟା। Cos 30 degree ହେଉଛି ପିଲେ √3/2। ତେଣୁ sec 30 degree ହେଉଛି 2/√3 ର ବର୍ଗ। ତାପରେ minus cos square 45 degree, cos 45 ହେଉଛି 1/√2, cos square 40 by 2 ହେଉଛି 1/√2 ର ବର୍ଗ, ଫେଡ଼ାଣ 1। ଆଚ୍ଛା, ଆମର ୟାର ବର୍ଗ ହେଉଛି 4 ବିଭକ୍ତକ 3, ଫେଡ଼ାଣ ୟାର ହେଉଛି 1 ବିଭକ୍ତକ 2, ଫେଡ଼ାଣ 1। ଏମାନଙ୍କର ଲସାଗୁ ହେଇଯିବ 6, 6 ହେଲେ ଇଏ ହେଇଯିବ 8, 4 ଦୁଣେ 8, ଇଏ ହେଇଯିବ 3, ଇଏ ହେଇଯିବ 6। ତେଣୁ 8ରୁ 9 ଫେଡ଼ିଯିବା, 8 ଫେଡ଼ାଣ 9 ବିଭକ୍ତକ 6, ତାମାନେ -1 ବିଭକ୍ତକ 6। ଦେଖ, -1 ବିଭକ୍ତ 6 ଆନ୍ସର ଅଛି, ତାକୁ ଲେଖିଦେବ। ତାପରେ କ୍ୱେଶ୍ଚିନ୍ ହେଲା 38, ଦୁଇଟି ସମ ଘନର ଘନଫଳର ସମଷ୍ଟି, ଦୁଇଟି ସମଘନର ଘନଫଳର ସମଷ୍ଟି 5824 ଘନ ସେଣ୍ଟିମିଟର। ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:4। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୁଇଟା ସମଘନ, ଗୋଟିଏ ସମଘନର ପ୍ରତ୍ୟେକ ବାହୁ ହେଉଛି 3x, ଆଉଟା ହେଉଛି 4x, ୟାର ହେଉଛି 4x। ତେଣୁ ଘନଫଳ ଯଦି ଆମେ 3x ବାଲାଙ୍କର ନେବା ଘନଫଳ, ତାହେଲେ 3xର କ୍ୟୁବ୍ କରିବା, ଆଉ ୟାର ହେଇଯିବ 4xର କ୍ୟୁବ୍। ତାଙ୍କର ସମଷ୍ଟି 4xର ନେଇଯିବା। ସମଷ୍ଟି ଦେଇଛି କେତେ ନା 5824। ତାହେଲେ ଇଏ ହେଉଛି 3 3 9, ଇଏ ହେଉଛି 4 4 16, 25x cube ହେଇଯିବ 5824। ଦୁଇଟି ସମଘନର ଘନଫଳର ସମଷ୍ଟି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ବାହୁ ଦୈର୍ଘ୍ୟ ମାନେ ୟାର ଦୈର୍ଘ୍ୟ ତାକୁ, ଦୁଇଟି ସମଘନର ଘନଫଳର ସମଷ୍ଟି, ସେମାନଙ୍କର ବାହୁଦ୍ୱୟ ଦୈର୍ଘ୍ୟର ଅନୁପାତ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ 25x cube is equal 5824। ସମଘନର ଘନଫଳର ସମଷ୍ଟି, ଦୁଇଟି ସମଘନର ଘନଫଳର ସମଷ୍ଟି ହେଉଛି 5824 ସମଘନ ସେଣ୍ଟିମିଟର। ସେମାନଙ୍କର ବାହୁର ଦୈର୍ଘ୍ୟ 3:4, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ।